ପ୍ରେସମିଟ୍ ହେଲା ଯେ ଆମେ କଂଗ୍ରେସକୁ ରାଜନଗର ନିର୍ବାଚନ ମଣ୍ଡଳୀରେ ଶକ୍ତି କରିବା, କ୍ରିୟାଶୀଳ କରିବା, କଂଗ୍ରେସ ସଂଗଠନକୁ ତଳ ସ୍ତରରେ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମୁଁ ବିଜୁ ଜନତା ଦଳ ପରିତ୍ୟାଗ କରି କଂଗ୍ରେସ ନେତୃତ୍ୱ ଉପରେ ଭରସା କରି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି କଂଗ୍ରେସରେ ଯୋଗ ଦେଇଛି। କଂଗ୍ରେସ ରାଜନଗରରେ ଅଛି, ରହିବ। ତେଣୁ କଂଗ୍ରେସ ତଳ ସ୍ତରରେ ଅଛି। କଂଗ୍ରେସକୁ ସଂଗଠିତ କରିବା ଆମ ଦାୟିତ୍ୱ। ଦଳ ଯଦି ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ, ଆମେ ସେ ଦାୟିତ୍ୱରେ କାମ କରିବୁ। କଂଗ୍ରେସ କର୍ମୀ ହେଉଛନ୍ତି ରଣନୀତି। କଂଗ୍ରେସ କର୍ମୀମାନେ ରଣନୀତି ପ୍ରସ୍ତୁତ କରନ୍ତି। ସେ ଯାହା ରଣନୀତି ପ୍ରସ୍ତୁତ କରି ଲୋକ ଆମକୁ କୁହନ୍ତି, ନେତାଙ୍କୁ, ନେତା ସେହି ଅନୁସାରେ ଲଢ଼ନ୍ତି। କଂଗ୍ରେସରେ ଯେହେତୁ ଆମେ ଛାତ୍ର ଅବସ୍ଥାରେ କଂଗ୍ରେସରେ ଥିଲୁ, ଦୀର୍ଘ 14 ବର୍ଷ ଧରି ଯୁବ ଛାତ୍ର ସଂଗଠନ ସାଙ୍ଗରେ ସାମିଲ ଥିଲୁ। କଂଗ୍ରେସର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ। ସେତେବେଳର ଆଞ୍ଚଳିକ ନେତୃତ୍ୱ ଯେତେବେଳେ କଂଗ୍ରେସକୁ ଅଣଦେଖା, କଂଗ୍ରେସ ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଅଣଦେଖା କରାଗଲା, ତେଣୁ ସେତେବେଳେ ଆମେ ନିଷ୍ପତ୍ତି ନେଇ 14 ମସିହାରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ। ବର୍ତ୍ତମାନ ସେ ନେତୃତ୍ୱ ଆଉ ନାହାନ୍ତି, ତେଣୁ କଂଗ୍ରେସ ନେତୃତ୍ୱ ନେଇ ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ।